ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଛି 7:30। ଆଜି ମୁଁ କିନ୍ତୁ ଜଲ୍ଦି ଗାଧେଇକି ପଳେଇ ଆସିଥିଲି। ସୋ ବହୁତ ଜଲ୍ଦି ଉଠି ଯାଇଥିଲି, ତ ସେଥିପାଇଁ ଜଲ୍ଦି ଗାଧେଇ ପାଧେଇ ଆସିକି ମୁଣ୍ଡିଆ ଫୁଣ୍ଡିଆ ମାରି ଠାକୁରଙ୍କୁ ବର୍ତ୍ତମାନ ଯାଉଛି ରେଡ଼ି ହେବି। ଓକେ, ତ ଆମେ ବାହାରିବା କେତେଟା? 8:30 ବେଳକୁ ଅଫିସ୍ ବାହାରିବା। ତ ଚାଲ ଏବେ ଯିବା, କାମ ଫାମ ସବୁ ସାରିଦିଏ। ସାରିଦେଲା ପରେ ଡାଇରେକ୍ଟ ଯଦି ହେଲା ଗାଡ଼ିରେ ଗଲାବେଳକୁ ଭିଡ଼ିଓ ବନେଇବା ଆଉ। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 8:30। ଆଉ ଏବେ ଯାଉଛି। ଆଜି ଟିକେ ପାଗଟା ମେଘୁଆ ମେଘୁଆ ଦେଇଛି। ଓହୋ, ବେକଟା ପୁରା ଅକା ହେଇଯାଇଛି। କାଲି କେମିତି କ'ଣ ଗାଡ଼ି ଟିକେ ସ୍ପିଡ ଚଲେଇଲା ବେଳକୁ କାଟୁଛି ଭାରି ଜୋରେ ବେକଟା। କ'ଣ କରିବା, ସବୁଦିନ କ'ଣ ସମାନ ଅଛି? ତ ଚାଲ ଏବେ ଯିବା, ଆଉ ଯାଇକି ପହଞ୍ଚିକି ଆମର ଯାହା କାମ ଆସିବ ତାକୁ ସାରିବା। ଆଉ କାହିଁକିନା କାଲି ତ ମୁଁ ପ୍ରାୟ ଡିସଚାର୍ଜ ଗୁଡ଼ା ଦେଖିଦେଇଥିଲି, ଆଉ ଦେଖିବା କ'ଣ ଅଛି ତାକୁ ସାରିବା। ଆଉ କ'ଣ, ଚାଲ ଆଉ ଯିବା। ଓ ହୋ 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 ହୋ, ଆଜି ଟିକେ ଟିକେ ଥଣ୍ଡା ଲାଗୁଛି ଆଉ।
ମୁଁ ଏବେ ଆସିକି ଅଫିସରେ ପହଞ୍ଚିଛି। ଟାଇମ୍ ହେଇଛି 9:15। ଗାଡ଼ି ବି ଏଠି ମୋର ପାର୍କିଂ ହେଇଯାଇଛି। ଟିକେ ଟିକେ ଖରା ହେଲାଣି, ସକାଳୁ ଟିକେ ମେଘୁଆ ପାଗ ଦେଇଥିଲା। ତ ହଉ, ଯାଉଛି ମୁଁ ଟିକେ ରେଷ୍ଟ ନିଏ ଆଉ ଦୁଇଟା ସର୍ଟ ଅପଲୋଡ଼ କରିଦିଏ। ତାପରେ ଭାଇ ଆସିବେ, ଭାଇ ଆସିଲା ପରେ ଭିତରକୁ ଯିବା। ଓକେ, ଚલો। ଏବେ ଟାଇମ୍ ହେଇଗଲାଣି 2ଟା ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ଆମର ଏଠି ଦେଖିପାରୁଥିବେ ସମସ୍ତେ ଯାଇଛନ୍ତି ଖାଇବା ପାଇଁକା ଆଉ ମୁଁ ଏକଲା ବସିଛି। ଯାଉଛି ମୁଁ ଖାଇବି, ପୁଣି ତ ନେଇ ଆସିଥିଲି। ଏଠି ମୋର ବ୍ୟାଗ୍ ବି ଅଛି। ଆଉ ସେଠୁ ଖିଆପିଆ କରିବା। କ'ଣ ରୁଟିକୁ ସୋୟାବିନ୍ ଆଣିଥିଲି, ଯାଉଛି ଖାଇଦେବି। ଖାଇଦେଇକି ଖାଇସାରିଲା ପରେ ବସିବା, କ'ଣ କରିବା କ'ଣ ନାହିଁ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 5ଟା। ଆଉ ଆପଣମାନେ ତ ଦେଖିଥିବେ ଆଜି 2ଟାରେ ଲଞ୍ଚ ହେଲା, ମାନେ ପ୍ରବଳ କାମ ଥିଲା ଆଜି। ଆଉ ତଥାପି କାମ ଆହୁରି ପେଣ୍ଡିଂ ରହିଗଲା କାଲି ପାଇଁକା। କାଲି ଗଲେ ପୁଣି ଆହୁରି ହେବ, ମେଞ୍ଚେ କାମ ରହିଗଲା। ଆଉ ମଣିଷ କିଛି କାମ ଆସିବ ନା, ଦେହ ପ୍ରବଳ ଆଜି କାମ ଆସିଗଲା, ପକେଇଦେଲା ବହୁତ। ପୁଣି ଗୋଟାଏ ଦିନ ଆହୁରି ରହିଲା କାମ। ହଉ, ହବ ତ ଛାଡ଼, ଚାଲ ଯିବା। ଆଉ 9 ତାରିଖରେ ଅଛି ଆମର ମ୍ୟାଚ୍ ବୋଲିକା ଲିଚୁ ଫିଚୁ ସବୁ ଏଠି ସାଇଡ଼୍ରେ ପଡ଼ିଗଲାଣି, ସଜା ଚାଲିଛି। ପ୍ଲେୟାର ମାନେ ସବୁ ଆସିବେ ଆମର ଇଣ୍ଡିଆନ୍ ଟିମ୍ର, ତ ସେଥିପାଇଁକା। ଓକେ, ଚାଲ ଏବେ ଯିବା ଆମେ ଘରକୁ।
ଫ୍ରେଣ୍ଡସ୍, ମୁଁ ଆସିକି ଘରେ 6ଟାରେ ପହଞ୍ଚିଥିଲି। ଆସିସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଟ୍ୟୁସନ୍ ସାରିକି ଯାଇକି ବାହାରେ ଖେଳା ଖେଳି କରିଥିଲି। ତାପରେ ଆସିକି ଟିକେ ରେଷ୍ଟ ନେଉଥିଲି। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା 5। ଜଷ୍ଟ ଏବେ ଡିନର୍ ସାରିକି ମୋର ଆସିଲି ଆଉ ଯାଉଛି ତ ଶୋଇବି। ଆପଣ ତ ଦେଖିଲେ ଦିନ ସାରା କେମିତି କ'ଣ କାମ ଦାମ ହେଲା ସବୁ, କେମିତି କ'ଣ ସବୁ ଦିନଟା କଟିଲା। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍।